ଅଲ ଓଡିଶା ଅଙ୍ଗନୱାଡି ଆସୋସିଏସନ ସଂଲଗ୍ନ ବିଏମ୍ସିର ଜିଲ୍ଲା ସମ୍ପାଦିକା ଓ ବ୍ଲକ ସଭାପତି ଅନ୍ନପୂର୍ଣ୍ଣା ବିଶ୍ୱାଳ, ବ୍ଲକ ସମ୍ପାଦିକା ମଞ୍ଜୁଲତା ବାରିକ, ସେକ୍ଟର ନେତ୍ରୀ ସ୍ମୃତିରେଖା ପଣ୍ଡାଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା କର୍ମଚାରୀଙ୍କର ଦରମା 18,000 ଏବଂ ସହାୟିକାଙ୍କ ଦରମା 9,000 କରାଯାଉ। ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇବା ପରେ ମଧ୍ୟ କିଛି ଶୁଣୁନାହାନ୍ତି। ଯଦି ଏଥର ଏହି ଦାବି ଆମର ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିଜର ଜୀବନ ଦେବାକୁ ପଛେଇବୁନି ବୋଲି ଗଣମାଧ୍ୟମ ଆଗରେ ଚେତାବନୀ ଦେଇଛନ୍ତି।
ପ୍ରଥମ
ମୋ ନାଁ ଅନ୍ନପୂର୍ଣ୍ଣା ବିଶ୍ୱାଳ, ମୁଁ ବିଏମ୍ଏସ୍ର ଭଦ୍ରକ ଜିଲ୍ଲା ସେକ୍ରେଟାରୀ।
ଆଜି ଯେଉଁ ବସିଛ ଗଣଧାରଣାରେ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଦରମା 18,000ରୁ 18,000 କରାଯାଉ, ଆଉ ସହାୟିକାମାନଙ୍କର 9,000 ଦରମା କରାଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମିନିମମ୍ ମିନି ଅଙ୍ଗନୱାଡ଼ି କି ଆଡ଼ିସନାଲ୍ ଅଙ୍ଗନୱାଡ଼ି କରାଯାଉ।
ଏ ବାବଦରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ କିଛି ଦେଇଛନ୍ତି କି ଡକୁମେଣ୍ଟ?
ଆଜ୍ଞା, ଆମେ ସବୁବେଳେ ହଜାର ହଜାର ଦରଖାସ୍ତ ନେଇକି ପକେଇଛୁ ଜିଲ୍ଲା କଲେକ୍ଟର ମାଧ୍ୟମରେ, ରାଜ୍ୟ ସରକାରଙ୍କ ମାଧ୍ୟମରେ ବି, କେନ୍ଦ୍ର ସରକାରଙ୍କୁ ଜଣେଇଛୁ, ରାଜ୍ୟ ସରକାରଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ବି ବିଫଳ ହେଇଛୁ। କୌଣସି ଦିନ ଆମକୁ ଏପର୍ଯ୍ୟନ୍ତ ଡାକିଲେ ନାହିଁ କି କୌଣସି ଆଲୋଚନା କରିକି ଆମକୁ ଦେଲେନି। ଆମେ ଏତେ କମ୍ ଦରମାରେ ବହୁତ କାମ କରୁଛୁ। ଛଅଟା କାମରୁ ଆଜି ଆସିକି 600ଟା କାମରେ ପହଞ୍ଚିଲୁନି। ଅନଲାଇନ୍ କରୁଛୁ, ଅଫଲାଇନ୍ କରୁଛୁ। ଗ୍ରାସରୁଟ୍ରେ ଏତେ କାମ କଲା ପରେ ବି ବୈମାତୃକ ମନୋଭାବ ରାଜ୍ୟ ସରକାର ରଖିକି ଆମକୁ ଅବହେଳା କରୁଛନ୍ତି।
କ'ଣ ଭାବୁଛନ୍ତି ଆପଣ, ଏମିତି ଧାରଣା ଦେବା ଦ୍ୱାରା ସଫଳ ହେଇପାରିବେ?
ନିଶ୍ଚିତ, ଯେ ପର୍ଯ୍ୟନ୍ତ ସଫଳ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ବରଂ ଜୀବନ ଚାଲିଯିବ, ବରଂ ଏଇଠୁ ବରଂ ଲାଶ ଉଠିବ, କିନ୍ତୁ ଆମେ ଏବେ କେବେ ଉଠିବୁ ନା ଆମ ଦାବି ନ
କିଛି କର୍ମଚାରୀ ରୟାଲ ପିଏମ୍ସି ଛକରେ ଷ୍ଟ୍ରାଇକ୍ କରୁଛନ୍ତି, ସେଥିରେ ମାନେ ଯେଉଁ ଅଛି ଫଳ ମାନେ ଯେଉଁ ଅଛି ପୂରଣ ହେବ ବୋଲିକି ଆପଣ ଆଶା?
ନିଶ୍ଚିତ ଆମର ଆଶା ଅଛି, ଆମ ରାଜ୍ୟ ସରକାର ନିଶ୍ଚୟ ଆମ କଥା ଶୁଣିବେ।
ଯଦି ଆଶା ପୂରଣ ନହେଲା, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରିଚାଲିଥିବୁ, କେବେ ବି ଆମେ ଓହରିବୁନି ଆନ୍ଦୋଳନରୁ।
ସରବତ ନାଥ, ଭଦ୍ରକ ମ୍ୟୁନିସିପାଲିଟିରୁ 18 ନମ୍ବର ୱାର୍ଡ଼ରୁ ୱାର୍କର ମୁଁ ଜଣେ।
ବନ୍ଦ ଆନ୍ଦୋଳନ ଏଠାରେ କରୁଛନ୍ତି, କ'ଣ ପାଇଁ, ମୁଖ୍ୟ ଉଦ୍ଦେଶ୍ୟ?
କାର୍ଯ୍ୟ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ବହୁତ ଅଛି। ବହୁତ କିଛି ଅସୁବିଧା ଆମର ଅଛି ଅଙ୍ଗନବାଡ଼ି ସେଣ୍ଟରରେ କି ଆମେ ଦରମା ଭଲ କି ପାଉନୁ, ଯେଉଁଟା ମାନେ ବଜାର ରେଟ୍ ହେଲାଣି ଯେ ଯେଉଁ ଭଳିଆ, ସରକାର ଆମକୁ ସେରେ ଦରମା ଦେଉନାହାନ୍ତି। 7,500 ଦରମା ଦେଉଛନ୍ତି, ସେ ବି ଆମେ ବହୁତ କଷ୍ଟରେ ଚଳୁଛୁ। ତାପରେ SNP rate ବି ବହୁତ କମ୍। ଯେଉଁଠି ଡାଲି 120 ଟଙ୍କା, ସେଠି ସରକାର ଦେଉଛି 70 ଟଙ୍କା। ତେଲ ଯେତେବେଳେ 200 ଟଙ୍କା ଥିଲା, ସେତେବେଳେ ବି 90 ଟଙ୍କା ପାଉଥିଲୁ, 92 ଟଙ୍କା, ଏବେ ବି ସେଇଆ ପାଉଛୁ। ଅଣ୍ଡା ରେଟ୍ ମାର୍କେଟରେ ହେଲାଣି 7 ଟଙ୍କା। ଆମେ ମ୍ୟୁନିସିପାଲିଟିରେ ରହିକି 7 ଟଙ୍କାରେ ଅଣ୍ଡା କିଣୁଛୁ। ଗାଁ ବାଲା କେତେରେ କିଣୁଥିବେ ସେମାନେ ଜାଣିଥିବେ, କିନ୍ତୁ 5 ଟଙ୍କାରୁ ଅଧିକା ସରକାର ଦେଉନାହାନ୍ତି। ଆଉ ଏପଟେ ଗାଁ ଲୋକକୁ ବୁଝେଇକି ଯାଞ୍ଚ କମିଟି, ମାତୃ କମିଟିକୁ ନେଇକି ଯଦି କମ୍ କରିଦେଲା ବେଳକୁ ପବ୍ଲିକ୍ କହୁଛନ୍ତି ଆମେ ନମୁନି, ସରକାର 12ଟା କହିଛି ମାନେ ଆମେ 12ଟା ନମୁ, କେଉଁ ବାଟେ ଆମେ ମରିମୁ? ନା SNP ବଢ଼ଉଛି, ନା ଆମର ଦରମା ବଢ଼ଉଛି, ନା କାମରେ ଆମକୁ ମାନେ କମ୍ ପ୍ରେସର ଦେଉଛି। ଏପଟେ କହୁଛନ୍ତି ସ୍ୱେଚ୍ଛାସେବୀ, କ୍ୱାଲିଫିକେସନ୍ ନାହିଁ, ଦରମାଟା ବଢ଼େଇ ପାରିବୁ ନାହିଁ। ଯଦି କ୍ୱାଲିଫିକେସନ୍ ନାହିଁ, ଦରମା ବଢ଼େଇ ପାରିବନି, ତ ସ୍ୱେଚ୍ଛାସେବୀ ଇଚ୍ଛାରେ କାମ କରିବ, ପ୍ରେସର କାହିଁକି ଆମକୁ ଦିଆହେଉଛି? ରାତି ଅଧା ପର୍ଯ୍ୟନ୍ତ ମେସେଜ୍ ଆସୁଥିବ ସୁପରଭାଇଜରଙ୍କର, ଏ ରିପୋର୍ଟ ଦିଅ, ସେ ରିପୋର୍ଟ ଦିଅ, ସେ ରିପୋର୍ଟ ଦିଅ। ଆମର ତ କାର୍ଯ୍ୟ 2ରୁ 9ରୁ 2, ତ 9ରୁ 2ରେ ରିପୋର୍ଟଟା କାହିଁକି 2ଟା ପରେ ମାଗୁଛନ୍ତି ଆମକୁ? 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ମାଗିବେ। ଯଦି ନ ଦେଖିଥିବ ଜଣେ ମୋବାଇଲ, କହିବ ତୁମ ମୋବାଇଲ କ'ଣ ଦେଖୁନ କି? ସରକାର ମୋବାଇଲ ଦେଇଛି, କାମଟା କରିବନି କାହିଁକି? ସରକାରୀ ମୋବାଇଲ ଦେଇଛି। ତାପରେ ଆମର କାର୍ଯ୍ୟ ଡ୍ୟୁଟି ହେଉଛି 9ରୁ 2, କିନ୍ତୁ ମୁଖ୍ୟ ଦାବି ହେଉଛି ଆମର ଫାଷ୍ଟ ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ଦାବି କ'ଣ ଆଉ କ'ଣ?
ଯେପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନ ଦେଇଛି ସରକାର, ମିନିମମ୍ ୱେଜେସଟା ଲାଗୁ କରୁ। ଡେଲି ଲେବର ଯେମିତି ଗୋଟେ ଦିନରେ 500 ଟଙ୍କା କି 600 ଟଙ୍କା ପାଉଛନ୍ତି, ଅଙ୍ଗନବାଡ଼ି ତାଙ୍କର ସେତିକି କ୍ଷମତା ନାହିଁ କି ପାରିଶ୍ରମିକ ପାଇବା ପାଇଁ? ଯଦି ନ ପାଇପାରୁଛୁ, ନ ଦେଇପାରୁଛ, ତ କାମ ପ୍ରେସର କମ୍ ଦିଅ। 6ଟା ଆମର ସେବା କରୁଥିଲୁ, 600ଟା ସେବା କାହିଁକି ପହଞ୍ଚିଲା? ସେଟା କାହିଁକି ଦେଉଛନ୍ତି? ଆମର ତ କ୍ୱାଲିଫିକେସନ୍ କିଛି ନାହିଁ, ଆମେ ମେଟ୍ରିକ୍ ପାସ୍। ତ ମେଟ୍ରିକ୍ ପାସ୍ ବାଲା ଅନଲାଇନ୍ କାମ କେମିତି କରିମୁ ଆମେ? ଟାଇପ୍ କେମିତି କରିମୁ? ସେଟା ନହେଲେ କାଢ଼ିଦିଅ ଅନଲାଇନ୍ କାମଟା, ଅଫଲାଇନ୍ କାମ ଯାହା କରୁଥିଲୁ ଆମେ ଖାତାପତ୍ର କରିମୁ। ଦୁଇଟା କାମ ହେଲା ବେଳକୁ ଆମକୁ ବି ପ୍ରେସର୍ ହେଉଛି। ଟାଇମ୍ ଯେଉଁ 9ରୁ 2 ହେଇଛି, ସେ ହେଇପାରୁନି। 9ଟା କ'ଣ ସକାଳୁ ନେଇକି ରାତି ହେଇଯାଉଛି ସୁବିଧା ପତ୍ର। ମେସେଜରେ ଭେରି ଅର୍ଜେଣ୍ଟ, ଭେରି ସୁନ୍, ତାଙ୍କ ଗୋଟେ ମେସେଜ୍ ଆସିବ, ଭେରି ଅର୍ଜେଣ୍ଟ ଅଛି, ରିପୋର୍ଟ ଦିଅ। କଲେକ୍ଟର ମାଗିଛନ୍ତି, DW ମାଗିଛନ୍ତି, CDPO ମାଗିଛନ୍ତି। ଟାଇମ୍ ଟେବୁଲ୍ କିଛି ନାହିଁ କି? ଆମର ତ 9ଟାରେ ସେଣ୍ଟର ଖୋଲିବ, 2ଟାରେ ବନ୍ଦ କରିକି ଆସିବୁ। ରିପୋର୍ଟ ରାତିରେ କେମିତି ଦେମୁ? ସେଣ୍ଟର ଗଲେ ସିନା ରିପୋର୍ଟଟା ଦେମୁ। ବାରମ୍ବାର ଅଫିସକୁ ଡାକିବେ। ଆମର ତ ବନ୍ଦ କଲେ, TA DA ବନ୍ଦ କରିଦେଲା ସରକାର। ଯାହା ଗୋଟେ ଦେଉଥିଲା ସେକ୍ଟର ମିଟିଂରେ, ସେଟା ବି ବନ୍ଦ କରିଦେଇଛନ୍ତି। କିନ୍ତୁ ମାସକୁ 10 ଥର ଅଫିସ୍ ବାଲା ଡାକିବେ, ଏ ରିପୋର୍ଟ ଆଣିକି ଦିଅ, ସେ ରିପୋର୍ଟ ଆଣି। ସେ ତେଲ ପଡ଼ୁନି ନା, ଗାଡ଼ି ଭଡ଼ା କରିକି ଆସୁନୁ ନା, 7,500 ଆମେ କେତେ ଆଡ଼ଜଷ୍ଟ କରିମୁ? ସେଇଟା ସରକାର କିଛି ବୁଝୁନାହାନ୍ତି କି କେହି ବୁଝୁନାହାନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।